ଜୟ ଜଗନ୍ନାଥ, ଜୟ ପଞ୍ଚସଖା। 2024 ମସିହାରେ କିଏ ହେବ ଭାରତର ପ୍ରଧାନମନ୍ତ୍ରୀ? ତେବେ ଶୁଣି ରଖନ୍ତୁ, ଯେଉଁ ବ୍ୟକ୍ତି ତ ଜଣେ ପ୍ରଧାନମନ୍ତ୍ରୀ ଭାରତରେ ହେବେ, ସେ କୌଣସି ସାଧାରଣ ବ୍ୟକ୍ତି ହେଇନଥିବେ। ତାଙ୍କ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଗୁଣ ହିଁ ରହିଥିବ ଏବଂ ତାଙ୍କ ଦ୍ୱାରା ଅନେକ ଧର୍ମୀୟ କାମ, ଈଶ୍ୱରଙ୍କ ପ୍ରତିଷ୍ଠା ହୋଇପାରୁଥିବ ଏବଂ ସେହି ଭାରତର ପ୍ରଧାନମନ୍ତ୍ରୀ ଭାବେ 2024 ମସିହାରେ ଶପଥ ନେବେ। ଏବଂ ସିଏ ଯେଉଁ କଥା କହୁଥିବେ, ତାଙ୍କ କଥାରେ ଲୋକ ସ୍ୱାଗତ କରୁଥିବେ ଏବଂ ଅନେକ କଠୋରବାଦୀ ହେଇଥିବେ ଏବଂ ତାଙ୍କର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ଆଚରଣ, ପ୍ରତ୍ୟେକଟି ଉଚ୍ଚାରଣରେ ଦମ୍ ଥିବ ଏବଂ ଲୋକ ତାଙ୍କ କଥାକୁ ସ୍ୱାଗତ କରୁଥିବେ। ଆଉ ଅନେକ ସାଧୁ ସନ୍ଥଙ୍କୁ ମଧ୍ୟ ସେ ଭକ୍ତି କରୁଥିବେ। ଏ ସନ୍ଥମାନଙ୍କୁ ଅନେକ ପ୍ରାଣପଣେ ସେ ଭକ୍ତି କରିବା ଆରମ୍ଭ କରୁଥିବେ। ଅନେକ ସାଧୁ ସନ୍ଥଙ୍କୁ ମିଶୁଥିବେ, ଅନେକ ସାଧୁ ସନ୍ଥଙ୍କ ସେବା କରୁଥିବେ ଏବଂ ସେହି 2024 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଏବଂ ଦିଲ୍ଲୀ ସିଂହାସନରେ ବସିବେ। ଆପଣମାନେ ଲେଖିକି ରଖନ୍ତୁ ଏ କଥାଟାକୁ, ପରବର୍ତ୍ତୀ ଷ୍ଟେପ୍ରେ ଆପଣ ଜାଣିପାରିବେ। ସେ ଯେ ବ୍ୟକ୍ତିତ୍ୱ ଜଣକ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କ ନାଁ ଆମେ କହିବା ପାଇଁ ଚାହୁଁନୁ। ସେ ଯିଏ ବି ହୁଅନ୍ତୁ, କିନ୍ତୁ ମାଳିକାକାର ଲେଖିଦିଅନ୍ତି ଯେ ବଳଦେବ ରାଜା ହେବେ କାହ୍ନୁ ପରିଚାର, ସୁଧର୍ମା ସଭା ବସିବ ଯାଜନଗରୀ ଠାର। ଏକଥା ମଧ୍ୟ ସତ୍ୟ। କିନ୍ତୁ 2024 ମସିହାରେ ଯିଏ ଏ ପ୍ରଧାନମନ୍ତ୍ରୀ ଭାବେ ଆସନରେ ବସିବେ, ଦାୟିତ୍ୱ ନେବେ, ସେ ଏମିତି ଏକ ବ୍ୟକ୍ତିତ୍ୱ ହୋଇଥିବେ ଏବଂ ସତ୍ୟ ତାଙ୍କ ପାଖରେ ଥିବ, ଶାନ୍ତି ତାଙ୍କ ପାଖରେ ଥିବ, ଦୟା ତାଙ୍କ ପାଖରେ ଥିବ, କ୍ଷମା ତାଙ୍କ ପାଖରେ ଥିବ ଏବଂ ତାଙ୍କର ପ୍ରତ୍ୟେକଟି କଥାରେ ଦମ୍ ହେବ ଆଉ ତାଙ୍କର ପ୍ରତ୍ୟେକଟି କଥାରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଥିବ। ଅନେକ ସାଧୁ ସନ୍ଥମାନଙ୍କୁ ସେ ସେବା କରୁଥିବେ ଏବଂ ତାଙ୍କ ଦ୍ୱାରା ଅନେକ ଧର୍ମୀୟ କାମ ହୋଇପାରୁଥିବ। ସେହି ଭାରତର ପ୍ରଧାନମନ୍ତ୍ରୀ ହେବେ 2024 ମସିହାରେ। ଆପଣମାନେ ଲେଖିକି ରଖନ୍ତୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖୀ ଭବ।